ସାଙ୍ଗମାନେ, ଆମେ ଏବେ ଫସି ଯାଇଛୁ, ପ୍ରବଳ ବର୍ଷା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ପ୍ରବଳ ବର୍ଷା। ଗୋଟେ ଗଛ ମୂଳେ ଠିଆ ହେଇଛୁ ଆମେ ଦି ଭାଇ ଯାକ। ଏଇଠି ଦେଖ ମୋ ଭାଇ। ଦେଖ ସାଙ୍ଗମାନେ, ଆମେ ଯାଇଥିଲୁ କାଲି ପୋଖରୀ ଆଡ଼େ, ପାଣି ଫୁଲ୍ ହେଇଗଲାଣି ପୋଖରୀରେ। ପୋଖରୀରେ ମାଛ ଛଡ଼ା ହେବାର ପ୍ରପୋଜାଲ୍ ଅଛି, ସେଥିପାଇଁ ଡ୍ରେନେଜ୍ ପାଇଁ ନିହାତି ଦରକାର ଏଇଟା। Guys, welcome back to my channel. ପୁଣି ଥରେ ଦେଖନ୍ତୁ, ଆମେ ଆସିଛୁ ବନ୍ଧ ଆଡ଼େ, ଆମ ପୋଖରୀ ଆଡ଼େ। ପୋଖରୀରେ ଗୋଟେ ମାସ ହେଇଥିଲା ଖୋଳା, ଖରା ଦିନେ ଖୋଳା ହେଇଥିଲା, କିନ୍ତୁ ଭଲ କି ଖୋଳି ପାରିନଥିଲା ପାଣି ଥିବା ହେତୁ। ଏବେ ଆସିଛୁ, ଦେଖ ବର୍ଷା ହେଉଛି ବି, ପାଣି ଦେଖ ବନ୍ଧ ପୁରା ଫୁଲ୍ ହେଇଗଲାଣି। ଏବେ ଏଠି ପାଇପ୍ ଗୋଟେ ବସା ହେବ, ଆଉ ପାଇପ୍ ଗୋଟେ ବସା ହେବ। ତାପରେ ମାଛ ଆଜି ଛାଡ଼ିବାର ଥିଲା, କିନ୍ତୁ ମାଛ ଯାଆଁଳ ବାଲା ଆସିଲାନି। ଯାଆଁଳ ବାଲା କ'ଣ ତାର ପ୍ରୋବ୍ଲେମ୍ ହେଲା, କ'ଣ ପାଇଁ ଆସିଲାନି, କିନ୍ତୁ ଫୋନ୍ କରିଥିଲୁ, କହିଲା ଆସିବି ବୋଲି, କିନ୍ତୁ ଆସିଲାନି। ଆଉ ଦିନେ କାଲି ବୋଧ ହୁଏ ଆସିବ। ପ୍ରବଳ ଛତା ମୁଣ୍ଡେ ଗୋଟେ ଗଛ ମୂଳେ ବସିଛୁ, ବର୍ଷା ଛାଡ଼ିଲେ ଯାଇକି ଯିବୁ। ଆଉ ସନ୍ଧ୍ୟା ବି ହେଇଗଲାଣି, 4:30 ବାଜିଲାଣି। ଯେତେ ଶୀଘ୍ର ପାରୁଛୁ ପଳେଇବୁ ଭାବୁଛୁ। ପ୍ରବଳ ବର୍ଷା, ଗୋଟେ ଗଛ ମୂଳେ ଠିଆ ହେଇଛୁ ଆମେ ଦି ଭାଇ ଯାକ। ଏଇଠି ଦେଖ ମୋ ଭାଇ ଛତା ଧରିକି ଠିଆ ହେଇଛି। ଦେଖ ପୁରା ଚାରିଆଡ଼େ ବର୍ଷା, ପୁରା ଜଙ୍ଗଲ, ପୁରା ଜଙ୍ଗଲରେ ଜଙ୍ଗଲ, ପାହାଡ଼ ପାହାଡ଼ ବି ଆଉ ଦେଖାଯାଉନି।
ପାହାଡ଼ ପାହାଡ଼ରେ ପାହାଡ଼।
ଭଳିଆ ବି ଗୀତ ଗାଉଛି ହେଲା କି ବର୍ଷାରେ ଆଡ଼େ ଭିଜି।
ବର୍ଷା ଭାଇ।
ବର୍ଷା ତ ଡାଲିଙ୍ଗ ରହ, ଶୁକେଇ ଦବନି ଯଦି ମତେ କହିବୁ।
ରହ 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 ଜଗା।
ଦେଖ ସାଙ୍ଗମାନେ, ପ୍ରବଳ ବର୍ଷା, ପ୍ରବଳ
ବର୍ଷା ନାମ ନଉଛୁ ଏଟା।
ଗୋଟେ ଗଛ ମୂଳେ ଠିଆ ହେଇଛୁ ଦି ଜଣ ଯାକ। ପାରୁଥିବେ ପ୍ରବଳ ବର୍ଷା, ଗୋଟେ ଗଛ ମୂଳେ ଠିଆ ହେଇଛୁ ଆମେ ଦି ଭାଇ ଯାକ। ଏଇଠି ଦେଖ ମୋ ଭାଇ ଛତା ଧରିକି ଠିଆ ହେଇଛି। ଦେଖ ପୁରା ଚାରିଆଡ଼େ ବର୍ଷା, ପୁରା ଜଙ୍ଗଲ, ପୁରା ଜଙ୍ଗଲରେ ଜଙ୍ଗଲ, ପାହାଡ଼ ପାହାଡ଼ ବି ଆଉ ଦେଖାଯାଉନି।
ପାହାଡ଼ ପାହାଡ଼ରେ ପାହାଡ଼।
ଭଳିଆ ବି ଗୀତ ଗାଉଛି ହେଲା କି ବର୍ଷାରେ ଆଡ଼େ ଭିଜି।
ବର୍ଷା ଭାଇ।
ବର୍ଷା ତ ଡାଲିଙ୍ଗ ରହ, ଶୁକେଇ ଦବନି ଯଦି ମତେ କହିବୁ।
ରହ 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 ଜଗା।
ଦେଖ ସାଙ୍ଗମାନେ, ପ୍ରବଳ ବର୍ଷା, ପ୍ରବଳ
ବର୍ଷା ନାମ ନଉଛୁ ଏଟା।
ଗୋଟେ ଗଛ ମୂଳେ ଠିଆ ହେଇଛୁ ଦି ଜଣ ଯାକ। ହଉଛି କାରଣ ବର୍ଷା ଦିନଟା, ହିଡ଼ ଫିଡ଼ କାଳେ ଭାଙ୍ଗି ଭୁଙ୍ଗା ଦେବ, ମାଛ ବି ନୁକସାନ ହେଇଯିବ, ମାନେ ପଇସା ଏତେ ଖର୍ଚ୍ଚ କରିଥିବ। କାରଣ ଏଇଟା ଦେଖନ୍ତୁ, ଏଇ ଯେଉଁ ଜାଗାଟା ପୁରା ପାଣି ଜାଗାଟା, ସେଥିପାଇଁ ଏଇଟା ବସେଇବା ନିହାତି ଦରକାର। ସେଇଥିପାଇଁ ଦେଖନ୍ତୁ ଜାଲି ଆଉ ଇଏ ହେଲା ପାଇପ୍ ଧରିକି ଯାଉଛୁ ଏବେ ଆମେ ଭାଇ ମୁଇଁ। ଭାଇ ଧରିଛି କ୍ୟାମେରା। ଚାଲନ୍ତୁ ଦେଖେଇବି କେମିତି ବର୍ଷା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏବେ ଖୋଳା ଆରମ୍ଭ ହେଇଗଲା ପାଇପ୍ ବସାଇବା ପାଇଁ। ଏଠି ପାଇପ୍ ବସା ହେବ, କାରଣ ଡ୍ରେନେଜ୍ ପାଇଁ ପାଇପ୍ ବସା ହେବ। ଏ ଦେଖନ୍ତୁ ଭାଇ ଆମର ଇଏ ହେଲେ ଗୌତମ ଭାଇ, ଇଏ ମାଛ ଛାଡ଼ନ୍ତି। ଆଉ ଏଇଟା ପାଇପ୍, ତାପରେ ଜାଲି ସେଠି ପଡ଼ିଛି। ଏଇଟା ଖୋଳା ସରିଲା ପରେ ତାପରେ ବସେଇକି ଘରକୁ ଯିବା। ଆଉ ଆଜି ମାଛ ଛାଡ଼ିବାର ଅଛି। ମାଛ ବାଲା ଆଜି ଆସିବ ଗୌତମ ଭାଇ? କିଛି କହିନି? ହଉ ହଉ ହଉ। ସାଙ୍ଗମାନେ ଦେଖନ୍ତୁ, ଏବେ ଖୋଳା ଚାଲିଛି, ବସେଇଲା ବେଳକୁ ପୁଣି ଥରେ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ପୁରା ବନ୍ଧ ପୁରା ପାଇପ୍ ଲଗେଇ ଦିଆହେଲା। ଦେଖନ୍ତୁ, ପାଇପ୍ ଲଗେଇ ଦେଲା, ପାଣି ଦିଆହେବ। ତାପରେ ତଳୁ ମାଟି ହାଣା ହେଉଛି ହୁଡ଼ା ଦେବା ପାଇଁ, ହିଡ଼ ଦେବା ପାଇଁ, କାରଣ ଇଏ ବି କମଜୋରିଆ ହେଇଯିବ ନହେଲେ। ଖୋଳି ଦେଇକି ପାଇପ୍ ବସା ହେଲା ନା, ସେଥିପାଇଁ। ଦେଖନ୍ତୁ, ଏଇଟା ବି ଆମର ସେ ବିଲରୁ ମାଟି ପକା ହେଉଛି ଉପରେ। ଚଷା ଘର ଛୁଆ, କ'ଣ କରିବା ଆଜ୍ଞା, ଚାଷ ନ କଲେ କ'ଣ ଖାଇବା? ସେଥିପାଇଁ କିନ୍ତୁ ଟିକେ ମେହନତ କରିବାକୁ ପଡ଼ୁଛି। ଆଉ
ହଁ।
ବଢ଼େ ପକେଇ ଦଉଛି, ତୁ ହୁଡ଼ାଟା ଇଏ ଦେଇଦେବୁ ହେଲା।
ହଁ।
ହେଲା ସାଙ୍ଗମାନେ ଦେଖନ୍ତୁ, ବର୍ଷା ବି ପଡ଼ୁଛି, କାମ ଚାଲିଛି। ବନ୍ଧଟା ଟିକେ ଏଇଠୁ ଟିକେ ମାନେ ଟିକେ ସ୍ଲୋପ୍ଟା ଡାଉନ୍ ଅଛି, ସେଟା ଟିକେ ମାଟି ଚେକା ପକେଇଦେଲେ ସେଟା ଫିଲ୍ଅପ୍ ହେଇଯିବ, ତାପରେ ପାଇପ୍ରେ ପାଣି ଆସିବ। ଆମ ବନ୍ଧ ହୁଡ଼ା ଭାଙ୍ଗିଦେବ ଆଜ୍ଞା। ନ ଚାଷୀ ପିଲା ଆଜ୍ଞା, କାମ ନ କଲେ ଖାଇବୁ କେଉଁଠୁ? କାମ କରାହେଉଛି, ଆଉ କ'ଣ କରିବା, କଷ୍ଟ।
ହେଲା।
ହୁଁ।
ମୁଁ ଚେକା ଆଣିକି ପକେଇ ଦେଉଛି।
ଚାଷୀ ପିଲା ଘର ଆଜ୍ଞା, କାମ ନ କଲେ ଖାଇବୁ କ'ଣ? ତୁ ଗଦେଇ ଦେ, ମୁଁ ଖାଲି ନେଇଯିବି।
ଗଦେଇ ଦଉଛି ମୁଇଁ, ହେଲା। ତୁ ଟିକେ ସ୍ଲୋ ପୁରା ସିଧା କରିଦେବୁ, ହେଲା। ମାନେ ସଙ୍କେଇ ଦେବୁ। ଏଇଠି ପାଣି ଯିବାର ଆଶଙ୍କା ଅଛି। ଏଠି ପାଇପ୍ ବସା ହେଲା, ହେଲା। ତୁ କାମ କର, ମାଟିଟା ଏଇଠି ପକେଇ ଦେଉଛି, ତୁଇ ବନ୍ଦେଇ ଦେବୁ, ହେଲା। ହଉ ଶୁଣୁ, ଗୋଟେ ରିଲ୍ ସିଧା କର, ମୁଁ ଏଇଠି ହାଣୁଥିବି, ତୁ ଏଇଠି ଠିଆ ହେଇକି।
ଏଇଟା ବନ୍ଦ କରିଦେବି।
ବନ୍ଦ କରିଦେ, ସିଧା ଗୋଟେ କରିବୁ, ହେଲା। ବର୍ଷାଟା ଟିକେ ଥମି ଯାଉ କରି।